ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିନେବେ। ଚାଲନ୍ତୁ, ଆଜି ଓଡ଼ିଆ କବିମାନଙ୍କୁ କ'ଣ କ'ଣ ଉପାଧି ମିଳିଛି ବା କେଉଁ କେଉଁ ଉପାଧିରେ ସେମାନେ ପରିଚିତ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଅଛି କ'ଣ ନା ଆଦିକବି। ଆଦିକବି କାହାକୁ କୁହାଯାଇଛି ନା ଆଦିକବି ସାରଳା ଦାସକୁ କୁହାଯାଇଛି। ହେଲା, ଆଦିକବି କିଏ ନା ସାରଳା ଦାସ। ଠିକ୍ ସେପରି ଅତିବଡ଼ି। ଅତିବଡ଼ି ଉପାଧି କାହାକୁ ମିଳିଛି? ଅତିବଡ଼ି ଉପାଧି ମିଳିଛି ନା ଜଗନ୍ନାଥ ଦାସକୁ। ହେଲା, ଅତିବଡ଼ି ଉପାଧି କାହାକୁ ମିଳିଛି ନା ଜଗନ୍ନାଥ ଦାସକୁ ମିଳିଛି ଅତିବଡ଼ି ଉପାଧି। ହେଲା, ଠିକ୍ ସେପରି ଭକ୍ତ କବି। ଭକ୍ତ କବି କିଏ ନା ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ, ଯିଏକି ବର୍ଣ୍ଣବୋଧ ରଚନା କରିଥିଲେ କି। ତ ଭକ୍ତ କବି କିଏ? ମଧୁସୂଦନ ରାଓ। ଠିକ୍ ସେପରି ବ୍ୟାସ କବି। ବ୍ୟାସ କବି କିଏ ନା ବ୍ୟାସ କବି ହେଉଛି ଫକୀର ମୋହନ ସେନାପତି। ବ୍ୟାସ କବି କିଏ ନା ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ଠିକ୍ ସେପରି ବିଦଗ୍ଧ କବି। ହେଲା, କ'ଣ ନା ବିଦଗ୍ଧ କବି। ବିଦଗ୍ଧ କବି କାହାକୁ କୁହାଯାଇଛି ନା ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ କବି କାହାକୁ କୁହାଯାଏ ନା ଅଭିମନ୍ୟୁ ସାମନ୍ତ ସିଂହାରକୁ ବିଦଗ୍ଧ କବି ବୋଲି କୁହାଯାଇଥାଏ। ଠିକ୍ ସେପରି ବାଣୀଭୂଷଣ। ବାଣୀଭୂଷଣ ଉପାଧିରେ କିଏ ପରିଚିତ? ମୃତ୍ୟୁଞ୍ଜୟ ରଥ। ହେଲା, ବାଣୀଭୂଷଣ ଉପାଧି କିଏ ପାଇଛନ୍ତି? ମୃତ୍ୟୁଞ୍ଜୟ ରଥ। ଠିକ୍ ସେପରି ଜାତୀୟ କବି। କ'ଣ? ଜାତୀୟ କବି। ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ଜାତୀୟ କବି କିଏ ନା ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ଠିକ୍ ସେପରି କବିବର। କବିବର କିଏ ନା କବିବର ହେଉଛନ୍ତି ରାଧାନାଥ ରାୟ। କବିବର କିଏ ନା କବିବର ହେଲେ ରାଧାନାଥ ରାୟ। ଠିକ୍ ସେପରି କବିଶେଖର କିଏ? କବିଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। କବିଶେଖର କିଏ? ଓଡ଼ିଆ ସାହିତ୍ୟର କବିଶେଖର କାହାକୁ କୁହାଯାଏ ନା ଚିନ୍ତାମଣି ମହାନ୍ତିକୁ କବିଶେଖର ବୋଲି କୁହାଯାଇଥାଏ। ଠିକ୍ ସେପରି କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଠିକ୍ ସେପରି କବିଚନ୍ଦ୍ର। କବିଚନ୍ଦ୍ର କାହାକୁ କୁହାଯାଏ ନା କବିଚନ୍ଦ୍ର କୁହାଯାଏ କାଲିଚରଣ ପଟ୍ଟନାୟକଙ୍କୁ। କବିଚନ୍ଦ୍ର କାହାକୁ କୁହାଯାଏ ନା କବିଚନ୍ଦ୍ର କୁହାଯାଏ କାଲିଚରଣ ପଟ୍ଟନାୟକଙ୍କୁ। ଠିକ୍ ସେପରି କାନ୍ତ କବି। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କାହାକୁ କୁହାଯାଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କୁହାଯାଏ। ଠିକ୍ ସେପରି କଥାଶିଳ୍ପୀ କିଏ? କଥାଶିଳ୍ପୀ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କଥାଶିଳ୍ପୀ କାହାକୁ କୁହାଯାଏ? ସୁରେନ୍ଦ୍ର ମହାନ୍ତିଙ୍କୁ। ଠିକ୍ ସେପରି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ତ ଉତ୍କଳ ଘଣ୍ଟ କାହାକୁ କୁହାଯାଇଥାଏ ନା ଯଦୁମଣି ମହାପାତ୍ରକୁ ଉତ୍କଳ ଘଣ୍ଟ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ବୈଷ୍ଣବ କବି କିଏ? ବୈଷ୍ଣବ କବି କିଏ ନା ବୈଷ୍ଣବ କବି ହେଉଛନ୍ତି ବୈଷ୍ଣବ ଚରଣ ଦାସ। ତାକୁ ବୈଷ୍ଣବ କବି ବୋଲି କୁହାଯାଇଥାଏ। ଠିକ୍ ସେପରି ବକ୍ସି ଜଗବନ୍ଧୁ କାହାକୁ କୁହାଯାଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କୁ ବକ୍ସି ଜଗବନ୍ଧୁ ବୋଲି କୁହାଯାଇଥାଏ। ତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରକୁ କୁହାଯାଏ। ଠିକ୍ ସେପରି ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ହେଲା, ସନ୍ଥ କବି କିଏ? ଭୀମ ଭୋଇ। ଠିକ୍ ସେପରି କର୍ମବୀର। କର୍ମବୀର କାହାକୁ କୁହାଯାଏ ନା କର୍ମବୀର କୁହାଯାଏ ଗୌରୀଶଙ୍କର ରାୟଙ୍କୁ। କର୍ମବୀର କାହାକୁ କୁହାଯାଏ ନା ଗୌରୀଶଙ୍କର ରାୟକୁ। ଠିକ୍ ସେପରି ଗଣକବି କାହାକୁ କୁହାଯାଏ ନା ଗଣକବି କୁହାଯାଏ ବୈଷ୍ଣବ ପାଣିକୁ। ଗଣକବି କାହାକୁ କୁହାଯାଏ? ଗଣକବି କୁହାଯାଏ ବୈଷ୍ଣବ ପାଣିକୁ। ଠିକ୍ ସେପରି ଗୀତିକବି। ଗୀତିକବି କାହାକୁ କୁହାଯାଏ ନା ଗୀତିକବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଗୀତିକବି କିଏ? ଗୀତିକବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଆଜି ପାଇଁ 20ଟି କବିଙ୍କ ଉପାଧି ସମ୍ପର୍କରେ ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆଉ କେତୋଟି ଉପାଧି ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।